ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପରିସରରେ ପାଳନ ହେଲା ଅଁଳା ନବମୀ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପରିସରରେ ପରମ୍ପରା କ୍ରମେ ପାଳିତ ହୋଇ ଆସୁଥିବା ଅଁଳା ନବମୀ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅଁଳା ନବମୀ ପୂଜାରେ ଚଳନ୍ତି ପ୍ରତିମା ଭଗବାନ ରାଧାକୃଷ୍ଣ ଜଗଦ୍ଧାତ୍ରୀ ପୂଜା ମଣ୍ଡପରେ ବିଜେ କରିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଜଗଦ୍ଧାତ୍ରୀଙ୍କୁ ପୂଜା ମଙ୍ଗଳ ଆଳତୀ କରାଯାଇ ମହିଳା ଭକ୍ତମାନେ ବେଢ଼ା ପରିକ୍ରମା କରିଥିଲେ। ଏଠାରେ ଉପସ୍ଥିତ ଥିବା ଅଞ୍ଚଳର ବ୍ରାହ୍ମଣମାନଙ୍କର ପାଦଧୌତ କରାଯାଇଥିଲା। ମନ୍ଦିରରେ ପୂଜା ଅର୍ଚ୍ଚନା, ମଙ୍ଗଳ ଆଳତୀ କଲା ପରେ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କୁ ଘଣ୍ଟ, ଶଙ୍ଖ, ନାଗରା, ହରିବୋଲ, ହୁଳହୁଳି ମଧ୍ୟରେ ମହାପ୍ରଭୁ ମନ୍ଦିର ପରିସରରେ ଥିବା ପୂଜା ମଣ୍ଡପକୁ ବିଜେ କରିଥିଲେ। ଏହି ଅବସରରେ ଗୋପାଳ ସହସ୍ର ନାମ ପାରାୟଣ ଓ ହବନ କରାଯାଇ ପୁଷ୍ପାଞ୍ଜଳି, ଆରତୀ, ପୂର୍ଣ୍ଣାହୁତି ହୋଇଥିଲା। ପରେ ରାମାୟଣ ପାରାୟଣ କରାଯାଇଥିଲା। ମନ୍ଦିରରେ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ ଏବଂ ଲଳିତ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ପାରାୟଣ ଓ ହବନରେ ପଣ୍ଡିତ ଛନ୍ଦାଚରଣ ରଥ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଏଥିରେ ସୀତାରାମ ଦାସ ସହଯୋଗ କରିଥିଲେ। ରାମେଶ୍ୱର ଷଡ଼ଙ୍ଗୀ ରାମାୟଣ ପାରାୟଣ କରିଥିବା ବେଳେ କର୍ତ୍ତା ଭାବରେ ଦିଲୀପ ଷଡ଼ଙ୍ଗୀ ଓ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ।